ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପେଶାଲ welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୋ ସିଲୁ। ତ ଆଜି ହେଉଛି ନୂଆଖାଇ। ତ ନୂଆଖାଇ ଉପଲକ୍ଷେ ମୋ ତରଫରୁ, ମୋ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ନୂଆଖାଇରେ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ଆଜି ଘରେ ହେଉଛି, କେମିତି ଆମେ ନୂଆଖାଇ ପାଳନ ଆଜି କରିବା ଘରେ, ତ ଆପଣଙ୍କୁ ଦେଖେଇ ଦେବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା।
ଷ୍ଟାର୍ଟ। କହେଇଟି ଚିକୁ, ହେଇଟି।
ଚିକୁ, ଏଠି ଦେଖ ଭଲରେ। ଧୀରେ ଧୀରେ ପାଠ ପାଠ ଶୋଇ ପଡୁଛୁ, ଭଲ ତ?
ଏ ଦେଖିକି କର।
ଆମେ ଦୂରରେ ଅଛୁ, ଦେଖିକି। ହେଇଠି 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 ହେଇଠି, ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ସକାଳେ ଆଜି ଆମ ଘରେ ନାସ୍ତାରେ କ'ଣ ଚାଲିଛି? ଆଜି ଚୁଡ଼ା ଭଜା। ଚୁଡ଼ା ଭଜା ସହିତ କ'ଣ ପୁରା ଆପଣମାନେ ଦେଖିପାରୁଥିବେ। ଆଜି ସକାଳେ ବର୍ଷା ହେଇଯାଇଥିଲା, ରାତି ସାରା ବର୍ଷା ହେଉଛି। ହେଇନି, ବର୍ତ୍ତମାନ ବର୍ଷା ହେଇନି। ଫ୍ରେଣ୍ଡସ୍, ତ ଫାଇଲାନି ଆଜି ଆମ ଘରେ ଆପଣଙ୍କୁ ଦେଖେଇଥିଲି ଚୁଡ଼ା ଭଜା ହେଇଥିଲା। ତ ଚୁଡ଼ା ଭଜାରେ ଆମର ଟିକେ ମିକ୍ସଚର ପକାଇଦେଲେ ଆହୁରି କିଛି ଇଏ ଲାଗିବ। ଆଜି ମାନେ ଏଇ ବର୍ଷା ପାଗରେ ଆପଣ ଦେଖୁଥିବେ, ରାତି ସାରା ଦିନ ସାରା ବର୍ଷା ହିଁ ହେଉଛି। ତ ସେଥିପାଇଁ ବର୍ଷା ଆଜି ମାନେ କ'ଣ ବର୍ଷା ହିଁ ଭିତରେ ଭାତ ବସିଛି। ଚାଲନ୍ତୁ, ଆଜି ଚୁଡ଼ା ଭଜା ଆଜି ଖାଇବା। ବଢ଼ିଆ ଅଛି।
ଜଲ୍ଦି ଯା।
ପାଗକୁ ବର୍ଷା ହେଉଛି, ଦିନ ସାରା ବର୍ଷା ହେଉଛି। ପାଗକୁ ପୁରା ଚୁଡ଼ା ମିକ୍ସଚର ପୁରା ସ୍ପେଶାଲ ଲାଗୁଛି। ତ ଆଜି ତ ହେଉଛି ନୂଆଖାଇ। ତ ନୂଆଖାଇରେ ଆଜି ଆମ ଘରେ ଭେଜ୍ ହିଁ ହେବ। ତ ଦେଖିବା ତ ବର୍ଷା ଆଜି କ'ଣ କରୁଛନ୍ତି ଭେଜ୍ରେ। ତ ନିଶ୍ଚିତ ଭିଡ଼ିଓ ଆପଣ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର କ'ଣ ହେଉଛି କ'ଣ ନାହିଁ ଘରେ ଆଜି ଆଇଟମ୍ ଦ୍ୱିପହରେ। ଫାଇଦାନି ଆଉ କିଛି ଦେଇଦେଲେ ବର୍ଷା ଆଜି ଆମକୁ କ୍ଷୀର ସହିତ ଟୋଷ୍ଟ ପ୍ୟାକେଟ୍। ତ ଆଜି ମଜା ଆସିଯିବ ପୁରା।
କିଏ କିଏ ଆଣିବୁ?
ତ ବର୍ତ୍ତମାନ ଆଜି ଦେଖିବା ରୋଷେଇ ଆଜି କ'ଣ ହେଉଛି ଘରେ ଆମର। ତେଲ ଆଜି ସୋରିଷ ତେଲ। ତେଲ କ'ଣ ଗରମ ହେଇସାରିଲା ନା କ'ଣ?
मछली जल की रानी है।
ମାଛଲି ଜଲ କି ରାନୀ ଆଜି ହବ। ଶାଗ ଆଜି ହବ ନା କ'ଣ? ଶାଗ ମନ୍ଦିଆ ଆଜି ହବ। ଆଉ ମାଛର ଗୋଟେ ବେସର ଟାଇପ୍ର ଆଜି ଗୋଟେ ହବ ଘରେ ଆମର।
ମନ୍ଦିଆ ହବ।
ହୁଁ, କ'ଣ ହବ? ଏଟା ତେଲ ଇଏ ପଡ଼ିଲେ, ଲୁଣ ପଡ଼ିଲେ କ'ଣ ହବ?
ମାଛଟା ଛାଡ଼ିବ ଭଲ।
ଆଚ୍ଛା।
ମୁଣ୍ଡ ଖାଇବ କହୁଥିଲା ନା, ମୁଣ୍ଡ ଖାଇବ।
ମୁଣ୍ଡ ଖାଇବି। ବିରିୟାନୀ ପକେଇବ।
ଆଳୁ।
ଆଉ ଟିକେ ରହିଲା, 2 କିଲୋ ହେଲା।
ଆଉ ଗୋଟେ ପକା, ଆଉ ଗୋଟେ ହେଲା, କାଟି ଦେଇଥିବୁ ଆଉ ରୁଟି ଦେ। ତାକୁ ମଝି ପେଲି ଦଉନୁ, ସେ ସାଇଡ୍ ହେଇଯିବ। ସେ ଖାଲି କଞ୍ଚା ମଝି ପେଲି ଦେ, ବାସ୍, ସେ ସାଇଡ୍ ହେଇଗଲା। ଆଳୁ ଭଜା ହେଇସାରିଛି, ବର୍ତ୍ତମାନ ମାଛ ବି ଭଜା ହେଇସାରିଛି, ମସଲା ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏ ମୁଁ ଯିବି ନା, ଉପରକୁ ରହିଥାଅ। କି ହେଲା?
ହେଇଗଲା।
ଇଂଲିଶ ନା କ'ଣ? ହୁଁ, ଏ ଗାରାନା।
ଫ୍ରିଜରେ ଟିକେ କାଶ୍ମୀର ଲଙ୍କା।
ନୂଆଟା କି? ଢେର ଏବେ ଏତିକି ଢେର। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ 5-10 ମିନିଟ୍ ପରେ ହିଁ ହେଇଯିବ। ୱାଓ, କ'ଣ ବର୍ଷା ଆଜି ବନେଇଲେ ମାଛ ବେସର। ତ ଫାଇନାଲି ବର୍ତ୍ତମାନ ଦେଖିଲେ ତ ମାଛ ତ ହେଇସାରିଛି, ଆଉ ତାପରେ ଆମର ହେବ ଶାଗ ଭଜା। ଆପଣଙ୍କୁ କହିଥିଲି ଭିଡ଼ିଓ ଶାଗଟା ଆଜି ନିଶ୍ଚୟ ଆଜି ହେବ ନୂଆଖାଇରେ। ତ ବର୍ତ୍ତମାନ ଶାଗ ଧୁଆ ସରିଛି ଆଉ ବର୍ତ୍ତମାନ ପିଆଜ ଭଜା ଚାଲିଛି। ରସୁଣ ପଡ଼ିଲା। ଆଉ କିଛି ସମୟ ପରେ ଭଜା ସାରିଲା ପରେ ଶାଗ ହିଁ ପଡ଼ିଯିବ। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଫ୍ରେଶ୍ ହେଇସାରିଛି, ବର୍ତ୍ତମାନ ଗାଧୋଇ ପାଧେଇକି ପଳେଇ ଆସିଛି। ତ ବର୍ତ୍ତମାନ ରୋଷେଇ ତ ବର୍ଷା କରୁଥିଲେ, ତ ଆଇଟମ୍ ଭଲ ଆପଣ ଦେଖିଥିଲେ ଭିଡ଼ିଓରେ। ବର୍ତ୍ତମାନ ବାଢ଼ି ଖାଇବା ବାଢ଼ିଛନ୍ତି, ବର୍ତ୍ତମାନ ଏବେ ଖାଇବାକୁ ଯିବା। ତ ଚାଲନ୍ତୁ, କିପରି ବାଢ଼ିଛନ୍ତି ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ କରିଛନ୍ତି। ଚାଲନ୍ତୁ, ଆଜିର ଲଞ୍ଚ ହିଁ ଖାଇବା। ବର୍ତ୍ତମାନ ବାଢ଼ି ସାରିଲେଣି ବର୍ଷା। ଓ ମାଛ, ଭାତ, ଶାଗ ପୁରା ରେଡ଼ି। ଚାଲନ୍ତୁ ଖାଇବା ଏବେ। ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଚିକୁ ବସି ପଡ଼ିଲାଣି, ଚିକୁର ଖାଇବା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ମୁଁ ଚିକୁ ବର୍ତ୍ତମାନ ଖାଇବୁ। ଖାଇଲେ ଆଜି ଜଣା ପଡ଼ିବ ଟେଷ୍ଟ କେମିତିକା। ମାଛର ମୁଣ୍ଡ ମୁଁ କହିଥିଲି ଖାଇବୁ ରାତିରେ, ଆଜି ମୋତେ ମାଛର ମୁଣ୍ଡ ମିଳିଯାଇଛି, ମାଛ ମୁଣ୍ଡ। ଓ କି ମଜା!
ଶାଗ ବି ଆଜି ନା ତୁ ଶାଗ ଖାଉଛୁ? ଖାଇବୁନୁ ଶାଗ? ଖାଇବୁନୁ ଶାଗ?
एक बार खाओगे ना तो सीधा ऊपर जाओगे।
ମସ୍ତ।
ऊपर मतलब हवा में जाओगे। खाकर तो देखो, बहुत टेस्टी बना है।
ଓକେ ଫ୍ରେଣ୍ଡସ୍, ତ ଫାଇନାଲି ତ ଆଜି ଦେଖିଲେ, ଲଞ୍ଚ ଦେଖିଲେ, ରାତିରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ଷା ଅଛି, କ'ଣ କରିବେ ତ ରାତିରେ ବନେଇଲେ ନିଶ୍ଚୟ ଭିଡ଼ିଓ ଦେଖାଉଛି। ତ ରହୁଛି, ବର୍ତ୍ତମାନ ଖାଇବା ଏବେ ଭୋକ, ବହୁତ ଭୋକ ହେଲାଣି ଏବେ।
ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆଜି ରାତିର ଆଇଟମ୍ ହେଇଛି। ତ ବର୍ତ୍ତମାନ ବର୍ଷା ତ ବନେଇ ନଥିଲେ, ତ ବୋଉ ଯାଇଥିଲା କୁଣିଆ ଘର ଯାଇଥିଲା, ତ କୁଣିଆ ଘରେ ଆଇଟମ୍ ପଳେଇ ଆସିଛି। ତ ସେଥିପାଇଁ ଆଜି ବର୍ଷା କିଛି ବନେଇନି ଘରେ, ତ ଆଇଟମ୍ ଆଜି ହିଁ ହେଇଯିବ ଘରେ। ତ ବାକି।